ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମାସ ଯାକର ଯେଉଁ ବ୍ରତମାନେ ପାଳନ କରନ୍ତି ମହିଳାମାନେ, ଘରେ ନିରାମିଷ ପାଳନ କରନ୍ତି, ଆଇଁଷ ଖାଆନ୍ତିନି। ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମାର, କାର୍ତ୍ତିକ ମାସର ଶେଷ ଦିନ। କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ଯେଉଁ ରାଣୀଗୁଡ଼ା ପୋଖରୀ ବଡ଼ ବନ୍ଧ ଅଛି, ସେଠି ଆମେ ଆସିକି ପହଞ୍ଚିଛୁ। ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଦେଖିବାକୁ ଚାହିଁବେ କେମିତି ମା ମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ବୋଇତ ବନ୍ଦାଣ ଉତ୍ସବରେ କେମିତି ଡଙ୍ଗା ଆଣିକି ପାଣିରେ ଭସଉଛନ୍ତି ଆଉ ପୂଜା ଅର୍ଚ୍ଚନା କରୁଛନ୍ତି, କିଭଳି ଭାବରେ ଆଜି ଶେଷ କାର୍ତ୍ତିକ ପୂର୍ଣ୍ଣିମା ସେ ପାଳନ କରୁଛନ୍ତି ପଚାରି ବୁଝି। ଆମ ସହିତ ଅଛନ୍ତି ସେ ଗାଁର କିଛି ମହିଳା ଅଛନ୍ତି, ପଚାରିବେ। ଆଜି ଆସିଥିଲେ କାର୍ତ୍ତିକ ପୂର୍ଣ୍ଣିମାରେ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରିବି। ଆପଣ ଆଜି ଆସିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ପାଇଁ, କ'ଣ କହିବେ?
ଆକ୍ଚୁଆଲି କାର୍ତ୍ତିକ ମାସ ହେଉଛି କି ଧର୍ମ ମାସ, ଆଉ ଏଇ ମାସ ଲୋକ ଭଳି ନିଷ୍ଠାରେ ପାଳନ କରନ୍ତି। ଆଉ ଏହାର ମାସର ଶେଷ 5 ଦିନଟା ହେଉଛି ପଞ୍ଚୁକ ହିସାବରେ ମହିଳାମାନେ ହଉ କି ଯିଏ ବି ହଉ ଏଇଟା ପାଳନ କରିଥାନ୍ତି। ଆଉ ଏଇ ମାସକ ଯାକ ସେମାନେ ନିଷ୍ଠାରେ ଖାଇବା ପିଇବା ଯାହା ମାନିକି ଚଳନ୍ତି। ଆଉ ପଞ୍ଚୁକଟା ସେମାନେ ସକାଳ ଭୋରୁ ଗାଧେଇକି ମନ୍ଦିର ଦର୍ଶନ କରନ୍ତି। ଆଉ ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସେମାନେ ବୋଇତ ଆଣିକି ସେଥିରେ ଯେମିତି ଆଷାଢ଼ ମାସ ପୂର୍ବ, ଆଷାଢ଼ ମାସରେ ଯେମିତି ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବାହାରକୁ ସାତ ଦରିଆ ପାରି ହେଇକି ଯାଉଥିଲେ, ସେମାନେ ଯେମିତି ଜାଭା, ସୁମାତ୍ରା, ମାଳୟ ଆଉ ବାଲି ଏଇ ଦ୍ୱୀପ ଗୁଡ଼ାକୁ ଯାଇକି ତାଙ୍କର ବେପାର ବାଣିଜ୍ୟ କରିକି ଏଇ କାର୍ତ୍ତିକ ମାସରେ ଫେରୁଥିଲେ। ତ ସେଇଥିଲାଗି ଘରର ବୋହୂମାନେ ଆଉ ମା ମାନେ ସେମାନଙ୍କୁ ବନ୍ଦାଣ କରିବା ଲାଗି ବୋଇତ ଭସେଇକି ସେଇଥିରେ ପାନ, ଗୁଆ, କପା, ସୋରିଷ, ଯାହା ଶସ୍ୟ ଜାତୀୟ ଜିନିଷ ସେଇଥିରେ ଥୋଇକି ପୂଜା କରିକିରି ଭୋଗ ଆଦି କରିକିରି ତାକୁ ଡଙ୍ଗା ଭସେଇ ଦେଇକି ତାଙ୍କୁ ଏଇଥିରେ ମନଉଥିଲେ, ଏଇ ହିସାବରେ ପାଳନ କରୁଥିଲେ। ସେଟାକୁ ଆମେ ଯୁଗ ଯୁଗ ହେଲା ଏଟା ଚାଲି ଆସୁଛି ଆଉ ପିଢ଼ି ଅନୁସାରେ ଏଟା ଚାଲି ଆସୁଛି। ଏଟାକୁ ଆମେ ମନେ ରଖିବା ପାଇଁ ଏଇଟାକୁ କାର୍ତ୍ତିକ ମାସକୁ ଏଇ ହିସାବରେ ଲୋକ ମନେ କରିକି ଏସବୁ ପାଳନ କରୁଛନ୍ତି।
ନିହାତି ଯେଭଳି ସେ କହୁଥିଲେ, ବୋଇତ ବନ୍ଦାଣ ଉତ୍ସବ ଯେଉଁମାନେ ଯାଆନ୍ତି ବାହାରକୁ ବେପାର ବାଣିଜ୍ୟ କରିବା ପାଇଁ, ସେମାନେ ଆଜି ଫେରୁଥିଲେ ଆଉ ସେମାନଙ୍କୁ ସେମାନେ ସ୍ୱାଗତ କରିବା ପାଇଁ ଏଇଟା ଯୁଗ ଯୁଗରେ ଚାଲି ଆସୁ ବୋଲି କହୁଥିଲେ ଯେ କିଭଳି ଭାବରେ ସେମାନେ ଆସୁଥିଲେ, ତାଙ୍କୁ ସବୁ ପାନ ଯେଉଁ ଡଙ୍ଗା ଅଛି, ସେ ଡଙ୍ଗାରେ ସେମାନେ ପାନପତ୍ର ଦେଇ ତାଙ୍କୁ ସ୍ୱାଗତ କରୁଥିଲେ। ସ୍ୱାଗତ କଲା ପରେ ସେମାନେ ସେଇ ଯୁଗଟାକୁ ସେମାନେ ବାରମ୍ବାର ପ୍ରତ୍ୟେକ ବର୍ଷ ଏଟାକୁ ମନେ ରଖିବା ପାଇଁ କିଭଳି ଭାବରେ ଆଗକୁ ମଧ୍ୟ ପିଢ଼ି, ଆଗ ପିଢ଼ି ମାନେ ଏଟାକୁ ମନେ ରଖିବେ, ସେଇଥିପାଇଁ ସେମାନେ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନରେ ସକାଳୁ ଆସିକି ତାଙ୍କର ଯେଉଁ ଡଙ୍ଗାରେ ପାନପତ୍ର ଏବଂ ଗୁଆ ଆଉ ଚାଉଳ, ଦୀପ ଜାଳି ତାଙ୍କୁ ସ୍ୱାଗତ କରୁଥିଲେ ଏବଂ ସେଇ ବନ୍ଦାଣ ଉତ୍ସବକୁ ସେମାନେ ଲଗାତାର ଭାବରେ ଚାଲି ରଖିଛନ୍ତି। ଆଗକୁ ମଧ୍ୟ ଏମିତି ଯୁଗ ଯୁଗରେ ଲୋକମାନେ ଜାଣିପାରିବେ ଏଇ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ଡଙ୍ଗା ଭସାଣ ଉତ୍ସବ ପାଳନ କରାଯିବ। କହୁଥିଲେ ଅନୁଗୁଳରୁ ମହେଶ ମହାରାଜ, ବଡ଼ ଖବର।